ବେତାଳ ବେତାଳ, ଗାଁ ପିଲା ଦୌଡ଼ି ଆସ, ଘରେ ବେତାଳ ବଇଛି, ବେତାଳ ବଇଛି।
କାହିଁ ଗୋଟେ ସେମିତି ହଉଛ? ମୁଁ ପରା।
ଓ, ତମେ? ତମକୁ ବିନା ମେକଅପ୍ରେ ଦେଖିଲି ତ ହଠାତ୍ ମୁଁ ଭାବିଲି ଘରକୁ ଗୋଟେ ଜିଅନ୍ତା ବେତାଳ ପଶିଯାଇଛି କ'ଣ। ତମେ କାହିଁ ଗୋଟେ ରାତି ଅଧରେ ଏମିତି ହାଉ ହଉଛ? ଇଏ କ'ଣ ମୁହଁ ସାରା ସିନ୍ଦୁର ଫିନ୍ଦୁର ଏମିତି ବୋଳା ବୋଳି, ଇଏ କ'ଣ ହେଇଛି ଅବସ୍ଥା?
ବୋଳାବୋଳି ମୁଁ କ'ଣ କରୁଛି? ଯାହା କରୁଛ କାଲି ରାତିରେ ତେମେ କରିଛ।
ହେଇଛି ବେକାରିଆ ବାଜେ କଥା ଛାଡ଼। ରାତି ଅଧରେ ଉଠି କାହିଁ ସେମିତି ହାଉ ହାଉ ହଉଛ? କ'ଣ ହେଲା କ'ଣ?
ଆରେ, ମୁଁ ଗୋଟେ ବିରାଟ ଏକ ସ୍ୱପ୍ନ ଦେଖିଲି।
ହେଁ?
ମୁଁ ଗୋଟେ ୟୁଟ୍ୟୁବର ହେଇଯାଇଛି, ଲକ୍ଷ ଲକ୍ଷ ଟଙ୍କା ରୋଜଗାର କରୁଛି। ଗୋଟେ ଧଳା କାର୍ ଆଣି ଘର ପଛଆଡ଼େ ରଖିଛି। ଆମ ଯେଉଁ ଧଳା ଗାଈଟା ଥିଲା, ତାକୁ ବିକି ଦେଇକି ଆମେ ଗୋଟେ JCB କିଣି ଆଣିଛୁ। ସେ ଗାଁ ଗାଁ ସାରା ବୁଲି ଗଲା, ପୋଖରୀ ଖୋଳୁଛି। ଦେଖ, ପାହାନ୍ତିଆ ସପନ କେବେ ମିଛ ହୁଏନି। ମୁଁ ଗୋଟେ ବ୍ଲଗିଂ ଚ୍ୟାନେଲ୍ କରିବି, ତ ମୋତେ ଟିକେ ସପୋର୍ଟ କରିବ।
ନା, ଛି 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 ଛି, ତମ ମୁହଁକୁ ଟିକେ ଲଜ୍ଜା ନାହିଁ? ଇରେ, ଆମ ଘରୁ କ'ଣ ଆଇନା ହଜିଗଲାଣି? ତେବେ ଆଉ ଆଇନାରେ ତମ ମୁହଁ ଦେଖୁନ କି? ଆଉ ତମ ମୁହଁଟା ଗୋଟେ ଜିଅନ୍ତା ବେତାଳ ଭଳିଆ ଦେଖାଯାଉଛି। ଏପଟ ସାଇଡ଼୍ ଦେଖିଲା ବେଳକୁ ଗୋଟେ କଞ୍ଚା ପିତା ଛୁଇଁ ଭଳିଆ ଦେଖାଯାଉଛି। ତମେ ଏଇ ମୁହଁ ନେଇ ବ୍ଲଗିଂ କରିବ?
ହେ, ସେ ବେକାରିଆ କଥାବାର୍ତ୍ତା କର ନା। ୟୁଟ୍ୟୁବରେ ପୁଣି କେତେ ମାଇପ କରୁଛନ୍ତି ନା ନାଇଁ? ମୁଁ ଏକା କରିବି?
ଆରେ, ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ଟିକେ ରୁହ, ମୁଁ ଝରକାଟା ଦେଇନି, ମଶା ପଶି ଯାଉଛନ୍ତି। ୟୁଟ୍ୟୁବରେ ଯେଉଁ ମାଇପେ କରୁଛନ୍ତି, ସିଏ ସେ ତ ସୁନ୍ଦରିଆ ସୁନ୍ଦରିଆ ମୁହଁ ନେଇ କରୁଛନ୍ତି। ତାଙ୍କ ମୁହଁ ଦେଖୁ ଦେଖୁ କେତେବେଳେ ଲାଇକ୍ ବଟମ୍ ଉପରୁ ଯାଇ ଲାଇକ୍ ହେଇଯାଉ ଜଣାପଡ଼ୁନି। ଆଉ ତେମେ ଏଇ ମୁହଁରେ ଯଦି ଭିଡ଼ିଓ କରିବ, ଭିଡ଼ିଓ ତ ଭିଡ଼ିଓ, ୟୁଟ୍ୟୁବ ବି ମୋବାଇଲରୁ ଡିଲିଟ୍ ହେଇଯିବ।
ଏ କ'ଣ ଆଡ଼ୁ ସାଡ଼ୁ କଥାବାର୍ତ୍ତା କରୁଛ? କ'ଣ ବୋଲି ଭାବୁଛ କି ଆମକୁ? ନାରୀ ଦୁର୍ବଳ ନୁହେଁ, ନାରୀ ସର୍ବଳ ନୁହେଁ, ନାରୀ ପ୍ରବଳ ନୁହେଁ। ଓହୋ, ଏତେ ଲମ୍ବା ଡାଇଲଗ କହିବ ନାହିଁ। ଟୋଟାଲ ଉପରେ କହିବାକୁ ଗଲେ ନାରୀ ଜାଣିପାରୁଛ ତମେ କ'ଣ ବୋଲି ଭାବୁଛ କି ଆମକୁ? ନାରୀ ହିମାଳୟ ଉପରେ ଚଢ଼ିଲେଣି।
ହେଁ? ନାରୀ ଯାଇ ହିମାଳୟ ଉପରେ ଚଢ଼ିଲି? କାଇଁ, ଆମ ଗାଁରେ ଗୋଟେ ନାରୀ ତ ଧାନ ଗଦା ଉପରେ ଚଢ଼ୁଥିଲା, ଓହ୍ଲେଇ ପାଇଲାନି, ସିଡ଼ି ନାଗିଲା।
ହେ, ସେ ବାଜେ କଥାଟା ବନ୍ଦ କର। ନାରୀ ଆକାଶ ଚିରି ଯାଇ ମହା ଆକାଶରେ ପହଞ୍ଚିଲେଣି। ମୁଁ ଏ ଛୋଟିଆ ବ୍ଲଗ୍ ଚ୍ୟାନେଲଟି କରିପାରିବି ନାହିଁ?
ଆରେ, ଯେଉଁ ନାରୀ ଯାଇ ମହାକାଶରେ ପହଞ୍ଚନ୍ତି ସେ ନାରୀ ଅଲଗା, ତାଙ୍କ ପାଠ ଅଲଗା, ସାଠ ଅଲଗା। ଆରେ, ସେମାନେ ରକେଟ୍ ସାଇନ୍ସ ପଢ଼ିକି ଯାଇ ମହାକାଶରେ ମାରିଛନ୍ତି। ଆଉ ତୋରି ଭଳିଆ ଅଙ୍ଗନବାଡ଼ିରେ ବି ତିନିଥର ଫେଲ୍। ଅଙ୍ଗନବାଡ଼ିରେ ଗୋଟେ ରୋଷେଇଆ ଚାକିରି ହେଇଥିଲା, ତାକୁ ହେଡ଼ମାଷ୍ଟର ମନା କରିଦେଲା, କହିଲା ଏଇଟା ଶଳାକୁ ଯଦି ରୋଷେଇଆ ରଖିବ, ପିଲା ଖାଇବେ କମ୍ ଆଉ ମୁହଁ ଦେଖି ଡରିବେ ଅଧିକା। ଦେଖ, ମୁଁ ତୁମକୁ ବାରମ୍ବାର କହୁଛି, ତମ ମୁହଁଟି ବ୍ଲଗିଂ ପାଇଁ ଜମା ନୁହଁ। ତମେ ଗୋଟେ କାମ କର, ହଲିଉଡ଼ର ହରର ଫିଲ୍ମ ପାଇଁ ଟ୍ରାଏ କର।
ହେ, ସେ ବାଜେ କଥାଟା ବନ୍ଦ କର। ମୋଠୁ କେତେ ଅସୁନ୍ଦରୀ ସ୍ତ୍ରୀ ଲୋକମାନେ ଭିଡ଼ିଓ କରୁଛନ୍ତି ନା ନାହିଁ?